ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ପାର୍ଟରେ ଆମେ ପଢ଼ିଥିଲେ କୁଣ୍ଡଳୀରେ ସ୍ଥାନ, କେନ୍ଦ୍ର ଜାଣିଲେ, ତ୍ରିକୋଣ ଜାଣିଲେ ଏବଂ ବ୍ୟାଡ଼ ହାଉସ୍ ବା ଦୁସ୍ଥାନ ବୋଲି ଜାଣିଥିଲେ। ଆଜି ଆମେ ପଢ଼ିବା କେଉଁ ଗୃହରୁ କ'ଣ ଦେଖିବା। ଆମର 12ଟି ଘର ରହିଛି। ଆଗରୁ ଆମେ ପଢ଼ିଥିଲେ 12ଟି ଘର ବା 12ଟି ଭାବ। ଦେଖନ୍ତୁ, କୁଣ୍ଡଳୀରେ ମୁଁ ଲେଖିଦେଇଛି, ସେକୁ ଆପଣଙ୍କୁ ବୁଝେଇ ଦେଉଛି। କୁଣ୍ଡଳୀରେ ଲଗ୍ନ ଯେଉଁଠି ଲେଖା ହେଲା ସେଇଟାକୁ ଆମେ 1 ବୋଲି କହିବା। ଏଇଟା ହେଉଛି ଆମର ଫାଷ୍ଟ ହାଉସ୍, ପ୍ରଥମ ଗୃହ। ଏଇ ଗୃହରୁ କ'ଣ ଦେଖିବା ନା, ଏଇ ଗୃହରୁ ଆମେ ଶରୀର ବିଷୟରେ ଜାଣିବା। ଆମ ଶରୀର ଏବଂ ଆତ୍ମା, ଆମର ବ୍ୟକ୍ତିତ୍ୱ ବା ପର୍ସନାଲିଟି, ମନୋବଳ, ଆମର ଯେଉଁ ପାୱାର, କାମ କରିବାର ପାୱାର, ସାମର୍ଥ୍ୟ ଅଛି କି ନାହିଁ, ଲିଡରସିପ୍ ନେବାର ସାମର୍ଥ୍ୟ ଅଛି କି ନାହିଁ, ନେତୃତ୍ୱ ନେବାର, ଏଇଟା ଫାଷ୍ଟ ହାଉସ୍ରୁ ଆମେ ଜାଣିବା। ସେକେଣ୍ଡ ହାଉସ୍, ସେକେଣ୍ଡ ହାଉସ୍ ହେଲା ଆମର ଧନ ସଞ୍ଚୟର ଘର, ସେଭିଂ ଆକାଉଣ୍ଟ ବା ସେଭିଂ ମନି। ଆମର ଧନ ସଞ୍ଚୟ ହେବ କି ନାହିଁ, ବା ଆମେ ଇନକମ୍ କରୁଛନ୍ତି, ସେଭିଂ ରହିବ କି ନାହିଁ, ସେ ବିଷୟରେ ଜାଣିବା। ତା ଛଡ଼ା ବାଣୀ ଏବଂ ପରିବାର, ଆମର କଥାବାର୍ତ୍ତା କେମିତିଆ ରହିବ, ମଧୁର ରହିବ ବା ଟାଣ ରହିବ ବା କର୍କଶ ରହିବ, ଏଇ ବିଷୟରେ ଜାଣିହେବ। କୁଟୁମ୍ବ ପରିବାର ବିଷୟରେ ମଧ୍ୟ ଜାଣିହେବ। ତୃତୀୟ ହେଲା ପରାକ୍ରମର ଘର ଏବଂ ସାହସ। ଆମର ସାହସ ଅଛି କି ନାହିଁ, ପରାକ୍ରମ ଅଛି କି ନାହିଁ, ସେ ବିଷୟରେ ଜାଣିହେବ। ତା ଛଡ଼ା ଛୋଟ ଭାଇ ଭଉଣୀ, ଆମର ଯେଉଁ ଛୋଟ ଭାଇ ଭଉଣୀ ରହିଲେ ତାଙ୍କ ସହିତ କେଉଁଭଳି ସମ୍ପର୍କ ରହିବ ସେ ବାବଦରେ ଜାଣିବା। ଆଉ ଛୋଟ ଛୋଟ ଯାତ୍ରା, ଧର ଆପଣ ଗୋଟେ ଚାକିରି କରିଛନ୍ତି, ଯିବା ଆସିବା ଆପଣଙ୍କୁ କରିବାକୁ ପଡ଼ୁଛି, ଛୋଟ ଛୋଟ ଯାତ୍ରା କରିବାକୁ ପଡ଼ୁଛି। ବ୍ୟବସାୟ କରୁଛନ୍ତି, ଛୋଟ ଛୋଟ ଯାତ୍ରା କରିବାକୁ ପଡ଼ୁଛି। ଏଇ ଘରୁ ଆମେ ଜାଣିବା। ଚତୁର୍ଥ ଘର, ଚତୁର୍ଥ ଘରୁ ଆମେ ସୁଖ ସୁବିଧା ଜାଣିବା ଏବଂ ମାତାଙ୍କ ସହ ସମ୍ପର୍କ, ମାତାଙ୍କ ସ୍ୱାସ୍ଥ୍ୟ ଏସବୁ ଜାଣିବା। ଜମି ସୁଖ, ବାହନ ସୁଖ, ଗୃହ ସୁଖ ଆମ ଭାଗ୍ୟରେ ଅଛି କି ନାହିଁ ଚତୁର୍ଥ ଘରୁ ଜାଣିବା। ତା ଛଡ଼ା ଆମର ଯେଉଁ ପ୍ରାଇମେରୀ ଏଜୁକେସନ୍ ରହିଲା, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା, ଆମେ ଭଲ ପଢ଼ିବା କି ନାହିଁ ସେ ବାବଦରେ ଏଇ ଚତୁର୍ଥ ଘରୁ ହିଁ ଜାଣିବା। ତାପରେ ପଞ୍ଚମ ଘରକୁ ପଳେଇ ଆସନ୍ତୁ। ପଞ୍ଚମ ଘରଟି ହେଲା ସନ୍ତାନର ଘର, ଉଚ୍ଚ ଶିକ୍ଷାର ଘର, ପ୍ରେମ। ଆଜିକାଲିଆ ପିଲାମାନେ ତ ଅଳ୍ପ ବୟସରୁ ସେସବୁ ଦିଗକୁ ପଳାଉଛନ୍ତି, ସେଥିପାଇଁ ଏଇ ଘରଟି ଲେଖିଦେଇଛି। ତେଣୁ ସନ୍ତାନ କ୍ଷେତ୍ରରେ ବାଧା ଉପୁଜିବ କି କ'ଣ, ସନ୍ତାନ ବିଳମ୍ବ ହେବ କି, ଆଉ ତା'ର ହାୟର ଷ୍ଟଡ଼ିଟା ଭଲ ହେବ କି ନାହିଁ, ବା କେତେ ଯାଏଁ ସେ ପଢ଼ିବ, ଏ ବାବଦରେ ଜାଣିହେବ ପଞ୍ଚମ ଗୃହରୁ। ଷଷ୍ଠ ଗୃହ, ଏ ଗୃହଟି ହେଲା ବ୍ୟାଡ଼ ହାଉସ୍ ବୋଲି ମୁଁ ଆଗରୁ ପୂର୍ବ ପାଠରେ କହିଦେଇଥିଲି। ଏ ଘରୁ ଆମେ ରୋଗ ଜାଣିବା, ଋଣ, ଶତ୍ରୁ, ପ୍ରତିଦ୍ୱନ୍ଦିତା। ଏ ଘରୁ ଛୋଟ ଛୋଟ ରୋଗ ସବୁ ହେବ, ବିଭିନ୍ନ ପ୍ରକାର ରୋଗ, ସେ ବିଷୟରେ ଜାଣିବା। ଏ ଲୋକଟି ଋଣ କରିବ କି ନାହିଁ ସେ ବିଷୟରେ ଜାଣିବା। ଆର ଶତ୍ରୁ ହେବେ ସବୁ, ବା ଇଏ ଶତ୍ରୁ ପରାଜୟ କରିପାରିବ କି ନାହିଁ ଏ ବିଷୟରେ ଜାଣିବା। ଆଉ ପ୍ରତିଦ୍ୱନ୍ଦିତା, ଯଦି ଜଣେ ଶିକ୍ଷାବିତ୍ ହେଇଥିବ ବା ପଢ଼ୁଥିବ, ସେ ଯେଉଁ ପରୀକ୍ଷାଟି ଦେଉଛି ସେଥିରେ ସେ ସକ୍ସେସ୍ ହେବ କି ନାହିଁ ବା ପ୍ରତିଦ୍ୱନ୍ଦିତାରେ ପାରିବ କି ନାହିଁ, ଏଇ ବିଷୟରେ ଏଇ ଷଷ୍ଠ ଘରୁ ମଧ୍ୟ ଜାଣିହେବ। ସପ୍ତମ ଘର, ସପ୍ତମ ଘର ହେଉଛି ସ୍ତ୍ରୀର ଘର, ବ୍ୟବସାୟର ଘର, ବିବାହର ଘର। ଆମର ବିବାହ କଥା ଉଠିଲେ ସପ୍ତମ ଗୃହ କଥା ଉଠିବ, ସ୍ତ୍ରୀ ସହିତ ସମ୍ପର୍କ କଥା ଉଠିଲେ ସପ୍ତମ ଗୃହ କଥା ଉଠିବ।
ଯଦି ଆମେ ବ୍ୟବସାୟ କରିବାକୁ ଚାହିଁବା, ସପ୍ତମ ଘରୁ ହିଁ ଦେଖିବା କେଉଁ ପ୍ରକାର ବ୍ୟବସାୟ କଲେ ଇଏ ସଫଳତା ପାଇପାରିବ। ତାପରେ ଅଷ୍ଟମ ଘରକୁ ଯାଆନ୍ତୁ। ଅଷ୍ଟମ ଘରଟି ମଧ୍ୟ ବ୍ୟାଡ଼ ହାଉସ୍, ଆଗରୁ ଆମେ ପଢ଼ିଥିଲେ। ଏ ଘରଟି ହେଉଛି ଆୟୁଷର ଘର, କେତେ ଦିନ ବଞ୍ଚିବ ଏବଂ ମୃତ୍ୟୁ। ଯେଉଁଠି ଆୟୁଷ ଦେଖିବା ସେଇଠି ହିଁ ମୃତ୍ୟୁ ଦେଖିବା। ଆଉ ଦୁର୍ଘଟଣାର ଘର, ତା ଛଡ଼ା ଗୁପ୍ତ ବିଦ୍ୟା ଆଉ ଶ୍ୱଶୁର ଘର ମଧ୍ୟ ବିଷୟରେ ଏଇ ଅଷ୍ଟମ ଘରୁ ଜାଣିହେବ। ନବମରେ ଭାଗ୍ୟ, ପିତା ଏବଂ ଧର୍ମ। ଆମର ଭାଗ୍ୟ ଭଲ ଅଛି କି ନାହିଁ, ଉନ୍ନତି ହେବ କି ନାହିଁ, ସେ ବିଷୟରେ ଆମେ ଏ ନବମ ଘରୁ ଜାଣିବା। ପିତାଙ୍କ ବିଷୟରେ ମଧ୍ୟ ଏଇ ନବମ ଘରୁ ଜାଣିବା। ଧର୍ମ ବିଷୟରେ ମଧ୍ୟ ଏଇ ନବମ ଘରୁ ଜାଣିବା। ଏ ଧାର୍ମିକ ହେବ କି ନାସ୍ତିକ ହେବ। ଦଶମ ଘରୁ ଆମର କର୍ମ ବିଷୟରେ ଜାଣିବା। ଇଏ କେଉଁ କର୍ମ କରିବ ବା ଚାକିରି କରିବ କି ନାହିଁ, କି ରାଜନୀତି କରିବ, ଏସବୁ ବାବଦରେ ଜାଣିବା। ତାପରେ ପଳେଇ ଆସନ୍ତୁ ଏକାଦଶ, 11 ଘର। 11 ଘର ହେଉଛି ଇନକମ୍ ବା ଆୟ, ଇଚ୍ଛା ପୂର୍ତ୍ତି। ଆମର ଯାହା ଯାହା ଇଚ୍ଛା ଅଛି ସେଗୁଡ଼ା ପୂରଣ ହେବ କି ନାହିଁ ଏଇ ଘରୁ ଦେଖାଯିବ। ତା ସହିତ ବଡ଼ ଭାଇ, ବଡ଼ ଭାଇଙ୍କ ବିଷୟରେ ମଧ୍ୟ ଏଇ ଏକାଦଶ ଗୃହରୁ ଜଣାପଡ଼ିବ। ତାପରେ ଆମେ ପଳେଇ ଆସିବା ଦ୍ୱାଦଶ। ଆକୁ ମଧ୍ୟ ଆମେ ବ୍ୟାଡ଼ ହାଉସ୍ ବୋଲି କହିଥିଲେ, ଦୁସ୍ଥାନ। ଏଇ ଘରୁ ଆମେ ବ୍ୟୟ ଦେଖିବା, ଯାହା ରୋଜଗାର କଲେ ସେ କେତେ ମାତ୍ରାରେ ବ୍ୟୟ ହେବ, ଅଧିକ ହେଇଯିବ ବା କମ୍ ହେବ, ସେ ବିଷୟରେ ଜାଣିବା। ଆଉ ମୋକ୍ଷ ମଧ୍ୟ ଏଠି ଦେଖିବା, ମୋକ୍ଷ ପାଇବ କି ନାହିଁ। ବିଦେଶ ଯାତ୍ରା, ଏ ଲୋକଟି ବିଦେଶରେ ସେଟେଲ୍ ହେବ କି ନାହିଁ, ବା କୌଣସି ବ୍ୟବସାୟ କରୁଛି ବିଦେଶ ଯାତ୍ରା କରିବ କି କ'ଣ, ସେ ବାବଦରେ ଜଣାପଡ଼ିବ। ଜେଲ୍ ଯାତ୍ରା ମଧ୍ୟ, କୋର୍ଟ କଚେରୀ ଆ ଭାଗ୍ୟରେ ଅଛି କି, ଏସବୁ ବାବଦରେ ମଧ୍ୟ ଜାଣିହେବ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।